ମନୋଜ ଦାସଙ୍କ ବ୍ୟକ୍ତିତ୍ବ ବିକାଶମାର୍ଗ : କିଞ୍ଚିତ୍ ଦିଗ୍‌ଦର୍ଶନ। ଉନ୍ମେଷଶୀଳ ତରୁଣ ତରୁଣୀଙ୍କ ପାଇଁ ଅନ୍ତରଙ୍ଗ ସହାୟତା। ବୁଦ୍ଧି ହ୍ରାସର ସରଳ ଧୂମାଳ ମାର୍ଗ। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ଘଟଣାଟିର ନାୟକ ନାୟିକାଙ୍କ ନାମ ଗୋପନ ରହୁ। ଅବଶ୍ୟ ସେ ଦୁହିଁଙ୍କୁ ନାୟକ ନାୟିକା କହିବା ଠିକ୍ ହେବ କି ନା ଜାଣେନା। ଯୁବକର ନାମ ଧରାଯାଉ ସୌମ୍ୟକାନ୍ତ, ଯୁବତୀର ନାମ ଶ୍ରଦ୍ଧେୟା। ଶ୍ରଦ୍ଧେୟା ଯେତେବେଳେ ପଞ୍ଚମ ବାର୍ଷିକୀର ଛାତ୍ର, ସୌମ୍ୟକାନ୍ତ ସେତେବେଳେ ଷଷ୍ଠ ବର୍ଷରେ। ଉଭୟେ ଏକା ବିଶ୍ୱବିଦ୍ୟାଳୟରେ ପଢ଼ୁଥାନ୍ତି। ଉଭୟଙ୍କ ଘର ପ୍ରାୟ ପାଖାପାଖି। ଅଧିକାଂଶ ବେଳେ ମହାବିଦ୍ୟାଳୟ ଦିଗରେ ଯାଉଥିବା ଟାଉନ୍ ବସ୍ରେ ସେମାନେ ଯିବା ଆସିବା କରନ୍ତି। ସୌମ୍ୟକାନ୍ତ ଟିକିଏ ପୂର୍ବରୁ ବସ୍ ଆରୋହଣ କରିଥାଏ। ପରବର୍ତ୍ତୀ ଷ୍ଟପ୍ରେ ଉଠେ ଶ୍ରଦ୍ଧେୟା। ସୌମ୍ୟକାନ୍ତ ଉଠିପଡ଼ି ନିଜ ଆସନଟି ତାକୁ ସମର୍ପି ଦେବାର ସୌଜନ୍ୟ ଦେଖାଏ। ତେବେ ଉଭୟେ ପୁଣି ଏକାଠି ବସିଯାଆନ୍ତି, ଗପସପ ହୁଅନ୍ତି। ମନେ ହେଉଥାଏ ଉଭୟେ ଉଭୟଙ୍କୁ ପସନ୍ଦ କରୁଛନ୍ତି। ସେତେବେଳେ ବସ୍ମାନଙ୍କରେ ବା ସିନେମା ହଲ୍ରେ ବିଡ଼ି ସିଗାରେଟ୍ ଟଣା ନିଷିଦ୍ଧ ହୋଇନଥାଏ। ପାଖ ଆସନରେ କେହି ସିଗାରେଟ୍ ଟାଣିବାର ଦେଖିଲେ ଶ୍ରଦ୍ଧେୟା ହାତ ଯୋଡ଼ି ଯାତ୍ରୀଙ୍କୁ କହୁଥାଏ, କ୍ଷମା କରିବେ, ଆମେ ଆଉ ଅଳ୍ପ ସମୟ ଭିତରେ ଓହ୍ଲାଇଯିବୁ। ଆପଣ ତାପରେ ସିଗାରେଟ୍ ପିଇଲେ ଅସୁବିଧା ହେବ କି? ମୋର ସିଗାରେଟ୍ ଧୂଆଁ ପ୍ରତି ଏଲର୍ଜି, ମୁଣ୍ଡ ବିନ୍ଧିବ ସଙ୍ଗେ ସଙ୍ଗେ। ଯାତ୍ରୀମାନେ ପ୍ରାୟ ଝିଅଟିର ଅନୁରୋଧ ରକ୍ଷା କରନ୍ତି। ଥରେ ସହରରେ ବସ୍ ଧର୍ମଘଟ ହେଲା। ସୌମ୍ୟକାନ୍ତ ଶ୍ରଦ୍ଧେୟା ଘରକୁ ଆସି କହିଲା, ମୋ ମାମୁଁ ତାଙ୍କ କାର୍ ମୋ ଜିମା ରଖି ବିଦେଶ ଯାଇଛନ୍ତି କିଛି ଦିନ ପାଇଁ। ମୁଁ କାର୍ ନେଇ ଆସିଛି, ଚାଲ। ଶ୍ରଦ୍ଧେୟା ନିଃସଙ୍କୋଚରେ ସୌମ୍ୟକାନ୍ତ ପାଖରେ ବସି କଲେଜ ଗଲା। ଅନ୍ତରଙ୍ଗତା ବଢ଼ିଲା। ଆଶା କରେ ତମେ ସିଗାରେଟ୍ ପିଅ ନାହିଁ, ଥଟ୍ଟା କରି କହିଲା ଶ୍ରଦ୍ଧେୟା। ନା ନା, ମୋର ସେ ବଦଭ୍ୟାସ ନାହିଁ, ହସି ହସି କହିଲା ସୌମ୍ୟକାନ୍ତ। ତାପରେ ପୁଣି କଣ୍ଠରେ ରହସ୍ୟ ଫୁଟାଇବାର ଚେଷ୍ଟା କରି କହିଲା, ଭୟ କରନା। ଭୟ? ଭୟ କରିବାର କାରଣ କିଛି ରହିଛି ବୋଲି ମନେ କରୁଛ କି? ଶ୍ରଦ୍ଧେୟା ପ୍ରଶ୍ନ କଲା। ଖାଲି ସିଗାରେଟ୍ ଗନ୍ଧରୁ ରକ୍ଷା ମିଳିବ ସେତିକି ନିଶ୍ଚୟ ମୋ ସହ କାରରେ ଆସିବାର ଏକମାତ୍ର ପ୍ରେରଣା ନୁହେଁ, ମୃଦୁ କଣ୍ଠରେ କହିଲା ସୌମ୍ୟକାନ୍ତ। କାର୍ ଯଥାସ୍ଥାନରେ ପହଞ୍ଚିଲା। ସଲ୍ଲଜ ହସଟିଏ ଉପହାର ଦେଇ ଶ୍ରଦ୍ଧେୟା ତା ଶ୍ରେଣୀକକ୍ଷ ଆଡ଼େ ଚାଲିଗଲା। ଭାଗ୍ୟଙ୍କୁ ଦୁହିଁଙ୍କ ଭିତରେ ରୋମାଞ୍ଚକର ବାର୍ତ୍ତାଳାପ ଆଉ ଦୂରକୁ ଯାଇନଥିଲା। ପରଦିନ ଥିଲା ରବିବାର। ସୋମବାର ଦିନ ସୌମ୍ୟକାନ୍ତ କାର୍ ଧରି ଶ୍ରଦ୍ଧେୟା ଘରେ ପହଞ୍ଚିଲା। ଧନ୍ୟବାଦ, କିନ୍ତୁ ବସ୍ ଧର୍ମଘଟର ଅବସାନ ଘଟିସାରିଛି, ମୁଁ ବସ୍ରେ ଯିବି, କହିଲା ଶ୍ରଦ୍ଧେୟା। କିନ୍ତୁ ମୋଠି କାର୍ ଥାଉଁ ଥାଉଁ। ଠିକ୍ ଠିକ୍, ଆଜି ମୁଁ ତୁମ ସହ କାରରେ ଯିବା ଅବଶ୍ୟ ଜରୁରୀ, ଚାଲ। ଦୁହେଁ କାର୍ ଆରୋହଣ କଲେ। କାର୍ ଚାଲିଲା। ଆଜି ବଡ଼ ଗମ୍ଭୀର ମନେ ହେଉଛ, ଟିପ୍ପଣୀ ଦେଲା ସୌମ୍ୟକାନ୍ତ। ଠିକ୍ ଧରିଛ, ମୋତେ ମିଛ ନ କହିଥିଲେ ଚଳିଥାନ୍ତା। ଗତକାଲି ମୁଁ ଓ ମୋ ଭଉଣୀ ଭିଣୋଇ ମ୍ୟାଟିନି ଶୋ ଦେଖିବାକୁ ଚାର୍ଲି ସିନେମା ହଲ୍କୁ ଯାଇଥିଲୁ। ଆମେ ଉପର ବକ୍ସରେ ଥିଲୁ। ତଳେ ତମ ସହ ତମର ଦୁଇ ସାଙ୍ଗକୁ ଦେଖିପାରୁଥିଲି। ଦେଢ଼ ଘଣ୍ଟା ଭିତରେ ତୁମେ ଅନ୍ତତଃ 3 ଗୋଟି ସିଗାରେଟ୍ ଟାଣିଛ। ସେ ବଦଭ୍ୟାସ ନାହିଁ ପରା? ବିଚରା ସୌମ୍ୟକାନ୍ତ ଏଡ଼େ ବିଚଳିତ ହେଲା ଯେ କାର୍ ଗୋଟାଏ ଷଣ୍ଢ ସହ ଧକ୍କା ଖାଇବାରୁ ଅଳ୍ପକେ ବର୍ତ୍ତିଗଲା। ବାସ୍ତବିକ ମୋର ସେ ବଦଭ୍ୟାସ ନାହିଁ, ଖାଲି ମୋ ମିତ୍ରମାନଙ୍କ ପ୍ରଭାବରେ ବାଧ୍ୟ ହୋଇ ପିଉଥିଲି, ବିମର୍ଷ କଣ୍ଠରେ ସଫେଇ ଦେଲା ସୌମ୍ୟକାନ୍ତ। ଅର୍ଥାତ୍ ମିତ୍ରମାନଙ୍କ କୁପ୍ରଭାବରୁ ନିଜକୁ ମୁକ୍ତ ରଖିବା ଭଳି ବ୍ୟକ୍ତିତ୍ୱ ଟିକକ ମଧ୍ୟ ତୁମର ନାହିଁ। ମିତ୍ରମାନେ ଯଦି ତମ ପ୍ରଭାବରେ ବାଧ୍ୟ ହୋଇ ସେତିକି ସମୟ ସିଗାରେଟ୍ ଟାଣିବାରୁ ବିରତ ରହିଥାନ୍ତେ, ତେବେ ତୁମ ବ୍ୟକ୍ତିତ୍ୱର ମହତ୍ତ୍ୱ ପ୍ରତିପାଦିତ ହୋଇଥାନ୍ତା। ସିଗାରେଟ୍ ଅଭ୍ୟାସ ଅଛି ବୋଲି ସେଦିନ ସ୍ୱୀକାର କରିଥିଲେ ସତ୍ୟବାଦୀ ବୋଲି ବୁଝିଥାନ୍ତି। ଏ ବଦଭ୍ୟାସ ତଥା ମିଥ୍ୟାଭାସ ଛାଡ଼ିବାର ଚେଷ୍ଟା କର ସୌମ୍ୟକାନ୍ତ ବାବୁ, ତେବେ ତୁମର ହିଁ ମଙ୍ଗଳ ହେବ। ଶୁଣ, ଛୁଟି ହେଲେ ମୁଁ ବସ୍ରେ ଚାଲିଯିବି।
ଅପେକ୍ଷା କରିବ ନାହିଁ। ଶ୍ରଦ୍ଧେୟା ହସିଦେଇ ଚାଲିଗଲା। ମନେହୁଏ ଦୁହିଁଙ୍କ ଭିତରେ ଏହାପରେ ଆଉ କଥାବାର୍ତ୍ତା ହୋଇନାହିଁ। ଆଶା, ଶ୍ରଦ୍ଧେୟାର ମନ୍ତବ୍ୟ ଉପରେ ଅଧିକ କିଛି କହିବା ନିଷ୍ପ୍ରୟୋଜନକ। ତେବେ କିଛି ପ୍ରାସଙ୍ଗିକ ତଥ୍ୟ ପରିବେଷଣ କରୁଛି। ନିକଟ ଅତୀତରେ ତେଲ୍ ଆଭିଭ୍ ବିଶ୍ୱବିଦ୍ୟାଳୟର ପ୍ରଫେସର ମାର୍କ ୱିଲଜାର ଏବଂ ତାଙ୍କ ଗବେଷକ ଦଳ ପ୍ରମାଣ କରିଛନ୍ତି, ଧୂମପାନ ଯୋଗୁଁ ଯେ ଖାଲି କ୍ୟାନ୍ସର ଭଳି ରୋଗ ହୁଏ ସେତିକି ନୁହେଁ, ଯୁବକମାନଙ୍କ ବୁଦ୍ଧି ହ୍ରାସ ମଧ୍ୟ ହୁଏ। ସାଧୁ ସାବଧାନ।